ଶୋଚନୀୟ ଅବସ୍ଥାରେ ପଡ଼ିରହିଛି ରାସ୍ତା। ରାସ୍ତାରେ ଜମିଛି ଆଣ୍ଠୁଏ ଲେଖାଏଁ ପାଣି, ସ୍ଥାନେ ସ୍ଥାନେ ଖାଲ, ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ଠାରୁ ଲେମ୍ଭାଇ ତିନିଛକିଆ ପର୍ଯ୍ୟନ୍ତ। ପ୍ରତିଦିନ ଏହି ରାସ୍ତା ଦେଇ ତିନୋଟି ପଞ୍ଚାୟତ ଲେମ୍ବାଇ, ଗେରେଡ଼ା ଏବଂ କ୍ଷେତମୁଣ୍ଡାଳିର 40ରୁ 45 ଗାଁର ଲୋକମାନେ ଯାତାୟାତ କରୁଥିବା ବେଳେ ବିଭିନ୍ନ ବ୍ୟବସାୟୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏହି ଖାଲ ଖମା ଭର୍ତ୍ତି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଜଗନ୍ନାଥ ପ୍ରସାଦର ମୁଖ୍ୟ ରାସ୍ତା ଏଇଟା। ଦିନ ରାତି 24 ଘଣ୍ଟା ସବୁବେଳେ ଗାଡ଼ି ଯିବା ଆସିବା ହେଲା, ତଥାପି ଏ ରାସ୍ତାରେ ସମସ୍ତେ ଯିବା ଆସିବା କରୁଛନ୍ତି। ବିଡ଼ିଓ ଧରିକି ତହସିଲଦାର ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କାହା ନଜରରେ ରାସ୍ତାଟା ମାନେ ଆସୁନି। ଆଉ ଗୋଟେ କଥା ହେଲା କି ଏଇଟା ସ୍କୁଲ ପିଲାମାନେ ମଧ୍ୟ ଯାଉଛନ୍ତି। ବଡ଼ ବଡ଼ ଖାଲ ହେଲାଣି, ଏବେ ବର୍ଷା ଦିନ ପାଣି ମଧ୍ୟ ଜମିଲାଣି। ସେ ଖାଲରେ ପଡ଼ିକି କାଲି 2ଟା ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ତ ଡେଲି। ବଡ଼ ବଡ଼ ଗାଡ଼ି ଯାଉଛନ୍ତି, ଯେଉଁମାନଙ୍କର ପରମିଟ୍ ନାହିଁ ରାସ୍ତାରେ, ସେମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଏ ରାସ୍ତାରେ ଅବସ୍ଥା ହେଲାଣି ମଧ୍ୟ, ରାସ୍ତାର ନା ରିପେୟାରିଂ କାମ ଆସୁଛି ନା ରାସ୍ତା ନୂଆ କାମ। ଯେଉଁ 4-5 ଖଣ୍ଡ ଗାଁର ଲୋକ ମଧ୍ୟ ଏଇ ରାସ୍ତା ଦେଇ ବ୍ଲକକୁ ଯିବା ଆସିବା କରୁଛୁ। ଆମେ ବହୁତ ଅସୁବିଧା ଭୋଗ। ଖରାଦିନ କେମିତି କେମିତି ବିତି ଯାଉଥିଲା, କିନ୍ତୁ ଏବେ ବର୍ଷା ଦିନ ହେଲାଣି, ବଡ଼ ବଡ଼ ଖାଲ ହେଇଛି, ସେ ଖାଲରେ ମଧ୍ୟ ପାଣି ରହୁଛି। ସେ ଖାଲରେ ପାଣି ରହୁଛି, ସେ ଜଣାପଡ଼ୁନି ଲୋକକୁ ରାସ୍ତା ଖାଲ ଅଛି, ସେ ଖାଲରେ ପଡ଼ି ଆକ୍ସିଡେଣ୍ଟ। ଆମର ଦାବି ହେଲା କି ଏଇ ରାସ୍ତାରେ ହିଁ ଆମର ଚଳପ୍ରଚଳ, ଏଇ ରାସ୍ତାକୁ ନେଇକି ଆମେ ଯିବା ଆସିବା କରୁ। ଯଦି ଯଥାଶୀଘ୍ର ରାସ୍ତାର ମରାମତି କିମ୍ବା ନୂତନ ତିଆରି ହେଇଯାଏ ରାସ୍ତାଟା ପୁଣି, ତାହେଲେ ବହୁତ ଉପକୃତ ହେବ।
ସୂଚନା ଅନୁଯାୟୀ, ଆର୍ଥିକ ବର୍ଷ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଶେଷ ହୋଇଥିଲା। ଗୋଟିଏ ପଟେ କାର୍ଯ୍ୟ ଶେଷ, ଆଉ ଅନ୍ୟପଟେ ପିଚୁ ଉଠିବା ଆରମ୍ଭ। ତେବେ ବର୍ଷ 2023 ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ ନିର୍ଦ୍ଧାରିତ ସମୟ ଥିଲେ ମଧ୍ୟ ଥରୁଟିଏ ବି ମରାମତି ହୋଇନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଯମଯନ୍ତ୍ରଣା ଭୋଗୁଛନ୍ତି ଅଞ୍ଚଳବାସୀ। ଏଥିପାଇଁ ଦାୟୀ କିଏ? ଠିକାଦାରଙ୍କ ମନମାନି ନା ପ୍ରଶାସନର ଅବହେଳା? ଜଗନ୍ନାଥ ପ୍ରସାଦ ବ୍ଲକରୁ ଭଞ୍ଜନଗର ବ୍ଲକକୁ ସଂଯୋଗ କରୁଥିବା ବିଭିନ୍ନ ସମୟରେ ସରକାରୀ ବାବୁମାନେ ରାସ୍ତା ଦେଇ ଯାଉଥିବା ବେଳେ କେମିତି କାହାର ନଜର ପଡୁନି, ତାହା ସ୍ଥାନୀୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାତ୍ର 9 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହେଲେ 15 ମିନିଟ୍ ବଦଳରେ ଯିବାକୁ ପଡୁଛି 1 ଘଣ୍ଟା। ତେବେ ଦେଖିବାକୁ ବାକି ରହିଲା କେତେ ଦୂର ରାସ୍ତାର ଶୋଚନୀୟ ଅବସ୍ଥା ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ରିପୋର୍ଟ, ସୂଚନା ଟିଭି।